ବାପା, କିଏ ଅଛ? ପାଣି ଟିକେ ଦିଅ। ଓହୋ, ଓହୋ, ଓହୋ।
ଶୁନ ଶୁନ ରେ ଶବରୀ।
କାଁ ହେଲା ହୋ?
ଇ ଜଙ୍ଗଲରେ କିନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କେଁ?
ହଁ ରେ ଶବରୀ। ହେଲେ ଶୁନ ତ ରେ ଶବରୀ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ ହୋ, ଚାଲ।
ଯିମା ରେ ଶବରୀ।
ଚାଲ।
ଏଇ ଶବରୀ!
ହଁ।
ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ। ହଁ ରେ ଶବରୀ। ଚାଲ ଶବରୀ, ଟିକେ ଦେଖି ଆସମା ରେ ଶବରୀ।
ଚାଲ, ଚାଲ।
ଯିମା ରେ ଶବରୀ।
ଚାଲ।
ଏ ଶବରୀ!
ହଁ।
ଇଟା କୁଟରା ପିଲା ନାଇଁ ସେ ରେ।
ଢୁଡ଼ା ସାପ କେ ହୋ?
ଧତ୍ ବେଡ଼ିଟା, ଢୁଡ଼ା ସାପ ବୋଲସି ଯେ। ଇ ଦେଖ ତ, ଇଟା ଗୁଟେ ତ ମାନେ ପିଲା ପରା ଦିଶୁଛେ ବୁଆ।
ସତେ କେ ହୋ?
ହଁ ରେ ଶବରୀ। ହେଲେ ଇ ଦେଖ ତ ରେ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ରେ, ଟିକେ ଦେଖି ଆସମା ରେ ଶବରୀ।
ନାଇଁ ମା, ମତେ ଡର ଲାଗ୍ସି ଗା।
ଧତ୍ ବେଡ଼ିଟା, ମାନେ ପିଲାକେ ବି ଡର ଲାଗ୍ସି ବୋଲୁଛେ ଯେ। ଇ ଦେଖ ତ, ଇ ପିଲା କେତେ ଗୁଲଗୁଲା ହେଇକରି ପଡ଼ିଛେ।
ହଁ।
ଚାଲ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ, ଚାଲ।
ହଁ ରେ। ବାବୁ।
ଦେଖ ହୋ, ବଡ଼େ କରି।
ଏ ଶବରୀ।
ହଁ।
ଶୁନ ତ ରେ ଶବରୀ। ଇ ପିଲାଟା ବଞ୍ଚିଛେ ରେ।
ଏ ଶବର।
ହଁ ରେ ଶବରୀ।
ମୁଇଁ ବି ଚେକ୍ କରୁଛେ, ପୁଟ ପୁଟ, ପୁଟ ପୁଟ କରୁଛେ।
ହଁ ରେ ଶବରୀ। ହେଲେ ଦେଖ ତ, ଇ ପିଲାର ଦିହ ସାରା, ଇ ପିଲାର ଦିହ ସାରା ରଗତ ଝର ଝର କରି ବୋହି ଯାଉଛେ ଯେ।
ହଁ।
ଏବେ କେନ୍ତା କରମୁ ରେ ଶବରୀ?
ଏ ଶବର।
ହଁ ରେ ଶବରୀ।
ତମେ ଜଙ୍ଗଲକେ ଯାଇକରି ଔଷଧ ପତର ଆନ, ପିଲାର ପାଖେ ଥିସି ଆର୍ ମୁଇଁ ଦେଖୁଥିସି।
ତୁଇ ଠିକ କଥା କହିଛୁ ରେ ଶବରୀ।
ହଁ।
ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରି ମୂଲି ଔଷଧ ଆନି କରି ଆସୁଛେଁ।
ଏ ଶବର।
ହଁ ରେ ଶବରୀ।
ଜଲଦି ଆସବ।
ଜଲଦି ଆସୁଛେଁ ନା ରେ ଶବରୀ।
ହଁ।
ଯା ତେନେ ଶବରୀ।
ହଁ।
ତୁମେମାନେ କିଏ? ତୁମ ପରିଚୟ କଣ?
ହେନ୍ତା ରେ, ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପା। ଶୁଣ ବୀର ପରିଚୟ। ଜାତିରେ ଅଟୁ ଆମେ ଶବର ରେ। ଏଇ ଜଙ୍ଗଲରେ ଆମ ଘର କୁମାର ରେ। ଜଙ୍ଗଲ ମଧ୍ୟରେ ଘର, ଫଳମୂଳ କରୁ ଆହାର ରେ। ଏଇ ଜଙ୍ଗଲରେ ଆମ ଘର କୁମାର ରେ। କିଏ ତୋର ପିତା ମାତା? କେଉଁ ଦେଶେ ଘର, କି ନାମ ତୋର ରେ? ଟିକେ ଲେଖାଇ ଅପୟ ବୀର କୁମାର ରେ। ଶୁଣଲୁ ତ ବାପ, ଆମର ପରିଚୟ?
ହଁ ରେ ଧନ।
ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆରୁ ହେଲେ ତୁଇ କିଏ ରେ ବାବୁ?
ଶବରୀ। ହଁ ରେ ଧନ।
ତାହେଲେ ମୋ ପରିଚୟ ଶୁଣ।
କହ ରେ ଶୁଣ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ଅଜୟ?
ମୋ ସାବତ ମାର ଭାଇ କୁବୁଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ
ବାବୁ!
ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ, ନାଇଁ। ହେଲେ ଶୁଣ ରେ ବାବୁ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ। ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ଶବରୀ।
ହଁ।
ତୁଇ ବି ପିଲାକେ ଟିକେ ବୁଝା ରେ ଶବରୀ, ତୁଇ ବି ପିଲାକେ ଟିକେ ବୁଝା।
ଏ ଶବର।
ଶବରୀ। ହଁ ରେ।
ଇ ଦୁନିଆତି କିଏ କାହାର ହେସି? ଏ ଶବର।
ଶବରୀ।
ଇ ପିଲା ଯଦି ମତେ ପର କରିଦେଲେ, ମୁଇଁ କାର ଲାଗି ଯିବି ରେ ଶବର, ମୁଇଁ କାର ଲାଗି ଯିବି? ଏ ଶବର।
ହଁ।
ଇ ପିଲାକେ ମୋର କୁଲେ ଦେଇଦେ ରେ ଶବର, ମୋର କୁଲେ ଦେଇଦେ।
ନାଇଁ ଶବରୀ।
ମୁଇଁ ତୋର ଗୋଡ଼ ତଲେ ପଡୁଛି ରେ ଶବର, ମୁଇଁ ତୋର ଗୋଡ଼ ତଲେ ପଡୁଛି।
ନାଇଁ ଶବରୀ, ନାଇଁ। ଏ ଶବରୀ, ତୁଇ ଏନ୍ତା କଥା ନାଇଁ କହିବୁ ରେ। କାଇଁ କହିବୁ ରେ? ଆମର ଭାଗ୍ୟରେ ତ ନାଇଁ ଥାଇ ରେ ଶବରୀ। ହେଲେ ଇ ପିଲା ଟିକେ ବୁଝା ରେ ଶବରୀ, ପିଲାକେ ଟିକେ ବୁଝା।
ଏ ବାବୁ, ବାବୁ, ମୋର କିଏ ନାଇଁ ରେ ବାବୁ, ମୋର କିଏ ନାଇଁ। ଯାହାକି ମୁଁ ନିଜର କରବାକେ କରୁଥିଲି, ସେ ତ ମତେ ପର କରିକି ଚାଲିଗଲା। ହେଲେ ତୁଇ ମତେ ପର କରିଦେଲେ ମୁଇଁ କାର୍ ଲାଗି ଯିବି ରେ ବାବୁ, ମୁଇଁ କାର୍ ଲାଗି ଯିବି? ଏ ବାବୁ, ଏ ହତଭାଗିନୀ ଶବରୀକୁ ଥରେ ମା ବୋଲିକରି ଡାକ ଶୁନା, ମା ବୋଲିକରି ଡାକ ରେ ରାଜା, ମା ବୋଲିକରି ଡାକ ସୁନା, ମା ବୋଲିକରି ଡାକ।
ମା।
ଏ ବାବୁ, ମତେ ମା ବୋଲି ଡାକଲା। ହଁ।
ମା।
ଆମ ସୁନା।
ମା।
ଆମର ହାତୀ।
ମା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣଲ ପ୍ରଭୁ, ତମେ ଆମର ଗୁହାରି ଶୁଣଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାବା, ତାକେ ତ ମା ବୋଲି ଡାକ ଦେଲୁ, ଇ ବୁଢ଼ା ଶବରକେ ଟିକେ ବାପା ବୋଲି ଡାକ ରେ ଧନ, ବାପା ବୋଲି ଡାକ।
ବାପା।
ଶବରୀ, ଶବରୀ, ମତେ ବାପା ବୋଲି ଡାକଲା। ଆରେ ଶବରୀ।
ବାପା।
ସୁନା।
ବାପା।
ବାପା। ଏ ଶବରୀ।
ହଁ।
ତୁଇ ଯେନ୍ ପିଲାଟାକେ ନାଇଁ ନା ବୋଲି ଚିନ୍ତା ନାଇଁ କରୁଥିଲୁ କାଏ? ଏବେ ଆର୍ ଚିନ୍ତା ନାଇଁ କରବୁ ନା ରେ?
ନାଇଁ କରେ।
ଇ ଦେଖଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୁଟେ ମିଲିଛେ ଆମକେ। ହେଲେ ଇ ପିଲାକେ ଧରି କରି ଆମର ଘରକେ ଯିମା ନା ରେ, ଆମର ଘରକେ ଯିମା ନା।
ଏ ଶବର, ଶବର, ପିଲାକେ ତ ବେଶୀ ଆଦର। ଇ ପିଲା ଘରକେ କେନ୍ତା କରି ଯିମା?
ତୁଇ ଠିକ କଥା କହିଛୁ ରେ ଶବରୀ। ଇ ପିଲାକେ ନା ମୋର ଖନ୍ଦେ ବୋହି କରି ଏକା ନେବି। ଏବେ ଯିମା ରେ ଶବରୀ।
ଚାଲ।
ଯିମା।